ଗରିବ ଓ ନିମ୍ନ ମଧ୍ୟବିତ୍ତ ରୋଗୀଙ୍କ ପାଇଁ ନିର୍ମଳଝରଠାରେ ଶୁଭାରମ୍ଭ ହେଲା ସ୍ୱାସ୍ଥ୍ୟ ପରୀକ୍ଷା କେନ୍ଦ୍ର। ଖଲ୍ଲିକୋଟ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ବର୍ଗର ରୋଗୀମାନଙ୍କ ପାଇଁ ସୁବିଧା ଓ ସୁଯୋଗ ଆଣି ଦେଇଛି ସ୍ୱାସ୍ଥ୍ୟ ସାଥି ପାଥୋଲ୍ୟାବ।
କ'ଣ ଇନାଗୁରେଟ୍ ହେଲା ନା ପାଥ ରିଲେଟେଡ୍ କିଛି ଆମେ ତ ଏବେ କାହାର ବ୍ଲଡ ଡ୍ର କରିପାରିବାନି, ଗୋଟେ ବାସ୍।
ଖଲ୍ଲିକୋଟ ନିର୍ମଳଝର ମୁଖ୍ୟ ରାସ୍ତାରେ ଆଜି ଶୁଭାରମ୍ଭ ହୋଇଛି ଏହି ସ୍ୱାସ୍ଥ୍ୟ ପରୀକ୍ଷାଗାର। ଏଠାରେ ରୋଗୀମାନଙ୍କ ପାଇଁ ଅତ୍ୟାଧୁନିକ ପଦ୍ଧତିରେ ରକ୍ତ, ମଳ, ମୂତ୍ର, କଫ, ଧାତୁ ଇତ୍ୟାଦି ପରୀକ୍ଷା ଗୁଡ଼ିକ 60% ରିହାତିରେ କରାଯିବା ବ୍ୟବସ୍ଥା ରହିଛି।
ଫ୍ରି ଟେଷ୍ଟ,
ଏହି ଅନୁଷ୍ଠାନ ଦ୍ୱାରା ଆୟୋଜିତ କିଛି
ସବୁ ଜିନିଷ ଫ୍ରିରେ ଟେଷ୍ଟ ହେବ।
ଯଦି
କର୍ମଚାରୀ ଘରକୁ ଘର ବୁଲି ଏହି ଅନୁଷ୍ଠାନ ଦ୍ୱାରା ସ୍ୱାସ୍ଥ୍ୟ ସାଥି ପାଥୋଲ୍ୟାବ ପ୍ରଦାନ କରୁଥିବା ବିଭିନ୍ନ ସୁବିଧା ସୁଯୋଗ ଲାଭ ଉଠାଇବା ପାଇଁ ଅନ୍ୟମାନଙ୍କୁ ସଚେତନ କରୁଛନ୍ତି। ଆଗାମୀ ଦିନରେ ଏହି ଅନୁଷ୍ଠାନ ଲୋକଙ୍କ ଆସ୍ଥାଭାଜନ ହେବା ସହିତ ବିଭିନ୍ନ ଜଟିଳ ସ୍ୱାସ୍ଥ୍ୟ ପରୀକ୍ଷା ସେବା ଯୋଗାଇ ଦେବା ଲକ୍ଷ୍ୟ ରଖିଛି। ଖଲ୍ଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ।
ମାନେ ଘରେ ଘରେ ଯାଇକି ଲୋକମାନଙ୍କୁ ସଚେତନ କରାଯାଉଛି ଯେ ଆମେ ବାହାରେ ଯେଉଁ ପ୍ରାଇଭେଟରେ ଯାଇକିରି ଅଧିକ ଟଙ୍କା ଦେଇକି ଆମେ ଯେଉଁ ଟେଷ୍ଟ କରୁନଥିଲେ କି, ସେଇଟା ଆମର ଏଇଟା ମାନେ ମାଗଣା ସୁବିଧାରେ ହେଇପାରିବ, ଯାହାଦ୍ୱାରା ଲୋକମାନେ ସଚେତନ ହେଇପାରିବେ। ଏଇଟା ଗୋଟେ ସରକାରଙ୍କର ଗୋଟେ ସରକାର ଏଇଟା କରିଛନ୍ତି, ମାନେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି ନା, ସେଥିପାଇଁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଘରେ ଘରେ ଯାଇକି ସଚେତନ କରାଉଛୁ, ଏଠିକି ଆସନ୍ତୁ, ଏଇଠି ଭଲ ସୁବିଧା ସୁଯୋଗ।
କାହା ଦ୍ୱାରା ଆପଣ ଆପଏଣ୍ଟମେଣ୍ଟ ପାଇଛନ୍ତି?
କମ୍ପାନୀ।
କେଉଁ company?
We Can India Private.
ନାଇଁ, କାଟି କରିବା ନହେଲେ ସେମିତି।
60% discount.
କେଉଁ ବର୍ଗର ଲୋକଙ୍କୁ ବେଶୀ ପ୍ରାୟୋରିଟି ଦିଆହେଉଛି ପାଥୋଲୋଜିରେ?
ଗରିବ ଲୋକଙ୍କୁ, ମଧ୍ୟବିତ୍ତ ଶ୍ରେଣୀ ଆଉ ଗରିବ ଲୋକଙ୍କୁ, କାରଣ ଦେଖିବାକୁ ଗଲେ ଓଡ଼ିଶାରେ ଅଧିକ ଗରିବ।
ଠିକ୍।